ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଯୀଶୁଙ୍କୁ ପାଇବାକୁ ଉପବାସ, ଗଲାଣି 403ଙ୍କ ଜୀବନ। କେନିଆର ଏକ ଜଙ୍ଗଲରୁ ଉଦ୍ଧାର ହେଉଛି କୁଢ଼ କୁଢ଼ ଶବ। ପୁଣି 12 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 400 ପାର କରିଥିବା ସୂଚନା। ମୃତଦେହଗୁଡ଼ିକ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅନୁଗାମୀମାନଙ୍କର ବୋଲି ଜଣାପଡ଼ିଛି। ତେବେ ଅନାହାରରେ ରହି ଏହି ଖ୍ରୀଷ୍ଟଧର୍ମୀ ଅନୁଗାମୀଙ୍କ ମୃତ୍ୟୁ ଘଟିଛି। ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଉପବାସ କରିବାକୁ ପଡ଼ିବ, ଜଣେ ଧାର୍ମିକ ନେତା ଏପରି କହିବାରୁ ଅନୁଗାମୀମାନେ ଭୋକିଲା ରହିଥିଲେ। ତେବେ ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ପୁଣି 12 ଜଣଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 403ରେ ପହଞ୍ଚିଛି। ଆଞ୍ଚଳିକ କମିଶନର ରୋଡ୍ସ ଓନିଆଚା କହିଛନ୍ତି ଯେ ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମ୍ୟାକିଙ୍କି ପ୍ରରୋଚନାରେ ଅନୁଗାମୀମାନେ ଏପରି ନିଷ୍ପତ୍ତି ନେଇଥିଲେ। ତେବେ ପୁଲିସର କହିଛି ଯେ ଭଗବାନଙ୍କୁ ହେଲେ ଅନାହାରରେ ରହି ମୃତ୍ୟୁକୁ ବରଣ କରିବାକୁ ପଡ଼ିବ ବୋଲି ନଥେଙ୍ଗ ଅନୁଗାମୀମାନଙ୍କୁ କହିଥିଲେ। ଏହାପରେ ଶହ ଶହ ଅନୁଗାମୀ ସେଠାରେ ଭୋକରେ ରହିଥିଲେ। ଦୀର୍ଘଦିନ ଅନାହାରରେ ରହିବା ପରେ ଶେଷରେ ସେମାନଙ୍କର ମୃତ୍ୟୁ ଘଟିଛି। ଅପ୍ରେଲ 13ରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ଜଙ୍ଗଲରେ କବର ଖୋଜା ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସତ ଥିଲା ସେଓ, ମିଛ ଫୋନ୍ ପେ। ସେଓ ପାଇଁ ଯୁବତୀ ହଟହଟା, ମିଛ ଫୋନ୍ ପେ କରି ଖସି ଯାଉଥିଲେ, ପିଛା କରି ଧରିଲା ଦୋକାନୀ। ଫଳ ଦୋକାନକୁ ଆସିଲେ, ବାଛି ବାଛି 3 କିଲୋ ସେଓ ବ୍ୟାଗରେ ଭର୍ତ୍ତି କଲେ। କ୍ୟାସ୍ ନଥିବାରୁ ଫୋନ୍ ପେ ଜରିଆରେ ଟଙ୍କା ଦେବାକୁ କହିଲେ। ବାରକୋଡ୍ ସ୍କାନରରେ ସ୍କାନ୍ କଲେ, ଭିଡ଼ ସୁଯୋଗରେ ପଳାଇଗଲେ। ଏପଟେ ଆକାଉଣ୍ଟକୁ ଟଙ୍କା ନ ଆସିଥିବା ଜାଣି ଦୋକାନୀ ତାଙ୍କର ପିଛା କଲେ, ଅଧା ବାଟରେ ଧରି ପକାଇଲେ। ତେବେ ତାପରେ ଯୁବତୀଙ୍କ ଅକଲ ଗୁଡ଼। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଶୈଳଶ୍ରୀ ବିହାରରେ। ଦେଖିବା ପରବର୍ତ୍ତୀ ଖବର, ପ୍ରେମ ନା ଆଇଏସ୍ଆଇ ଜାଲ? ପ୍ରେମ ପାଇଁ ସୀମା ପାର କରି ଭାରତ ଆସିଥିବା ସୀମାକୁ ଉଠାଇ ନେଲା ୟୁପି ଏସଟିଏସ୍। ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ତେବେ ବର୍ତ୍ତମାନ ସାରା ଦେଶରେ ସୀମା ହାଇଦର ଏବଂ ସଚିନ ମୀଣାଙ୍କ ପ୍ରେମ କାହାଣୀ ଚର୍ଚ୍ଚା ରହିଛି। ତେବେ କେବଳ ଭାରତରେ ନୁହେଁ, ବରଂ ପାକିସ୍ତାନରେ ମଧ୍ୟ ଏହି ଚର୍ଚ୍ଚା ଲାଗି ରହିଛି। ପାକିସ୍ତାନୀ ନାଗରିକ ସୀମା ହାଇଦର ପବଜି ଖେଳିବା ସମୟରେ ଭାରତୀୟ ନାଗରିକ ସଚିନଙ୍କୁ ପ୍ରେମ କରି ବସିଥିଲେ ଏବଂ ନିଜର ଚାରି ପିଲାଙ୍କୁ ଧରି ସ୍ୱାମୀଙ୍କୁ ଛାଡ଼ି ସେ ଭାରତ ଚାଲି ଆସିଥିଲେ। ତେବେ ଗ୍ରେଟର ନୋଏଡାରେ ରହୁଥିବା ସଚିନଙ୍କ ପାଖରେ ରହିବାକୁ ଲାଗିଥିଲେ। ହେଲେ ଏହି କଥା ସାମ୍ନାକୁ ଆସିବା ପରେ ସାରା ଦେଶରେ ଆଲର୍ଟ ଜାରି ହୋଇଥିଲା। ତେବେ ଏହାପରେ ତାଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରିଥିଲା। ଏହାପରେ ଏକ ଅଦାଲତ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ତାଙ୍କୁ ଗ୍ରେଟର ନୋଏଡାରେ ପ୍ରେମୀ ସଚିନଙ୍କ ସାଙ୍ଗରେ ରହିବା ପାଇଁ ଅନୁମତି ଦେଇଥିଲେ। ସୀମାଙ୍କ କହିବା ଅନୁଯାୟୀ, ସେ ସଚିନଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଛନ୍ତି ଏବଂ ତାଙ୍କୁ ସ୍ୱାମୀ ଭାବେ ଗ୍ରହଣ ମଧ୍ୟ କରିଛନ୍ତି। ହେଲେ ଆଜି ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏଟିଏସ୍ ସୀମା ହାଇଦରକୁ ଉଠାଇ ନେଇଛି। ତେବେ ୟୁପି ଏସଟିଏସ୍ର ଏକ ଟିମ୍ ଗ୍ରେଟର ନୋଏଡା ରବୁପୁରା ଗାଁକୁ ଯାଇ ସୀମାକୁ ହେଫାଜତକୁ ନେଇଛି। ଏବେ ସୀମା ହାଇଦର ନିଜର ପ୍ରେମୀ ସଚିନଙ୍କଠାରୁ ଅଲଗା ହୋଇଯାଇଛନ୍ତି। ତେବେ ତାଙ୍କୁ ଗିରଫ କରାଯାଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ସୀମା ହାଇଦରଙ୍କ କନେକ୍ସନ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ଏହି ସନ୍ଦେହ ଆଧାରରେ ହିଁ ତଦନ୍ତ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ବୋର୍ଡ ଜାରି କରିନି ମଡେଲ ପ୍ରଶ୍ନପତ୍ର, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ ୱେବସାଇଟ୍ରେ ବି କିଛି ବି ଛଡ଼ାଯାଇ ନାହିଁ। ତେବେ କିନ୍ତୁ ବଜାରରେ ମାଳମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମାଟ୍ରିକ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚଳିତ ଶିକ୍ଷାବର୍ଷ 2023-24ରେ ହାଇସ୍କୁଲ ନବମ ଓ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସମୟରେ ଉଭୟ ନବମ ଓ ଦଶମ ଶ୍ରେଣୀରେ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ, ଚାରୋଟି ଏଏଫ୍ଏ ସମେତ ବର୍ଷ ଅଧାରେ ଏସ୍ଏ 1 ଏବଂ ବର୍ଷ ଶେଷରେ ଏସ୍ଏ 2 ପରୀକ୍ଷା କରାଯାଉଥିଲା। ତେବେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଚାରୋଟି ଇଣ୍ଟରନାଲ, ଦୁଇଟି ଏସ୍ଏକୁ ଆଧାର କରି କରାଯାଉଥିଲା।
କିନ୍ତୁ ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟାଏ ପରୀକ୍ଷା ହେବ ଏବଂ ଏହା 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ, ଯାହାକି ଅବଜେକ୍ଟିଭ, ଓ ଅବଶିଷ୍ଟ 50 ଦୀର୍ଘ ଉତ୍ତରମୂଳକ, ଯାହାକି ସବଜେକ୍ଟିଭ ପ୍ରଶ୍ନ ଆସିବ ବୋଲି ବୋର୍ଡ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ଯେଉଁ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ଆସିବ, ସେଥିରେ ପ୍ରଶ୍ନପତ୍ରର ଶୈଳୀ କିପରି ରହିବ, ବହୁ ବିକଳ୍ପ ଉତ୍ତରମୂଳକ, ଠିକ୍ ଭୁଲ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କିମ୍ବା ଆଉ କିଛି, ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇନାହିଁ। ସେହିପରି 50 ଦୀର୍ଘ ଉତ୍ତରମୂଳକ ବିଭାଗରେ ମଧ୍ୟ କେତୋଟି ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନରେ କେତେ ମାର୍କ ରହିବ, କିଭଳି ପ୍ରଶ୍ନ ଆସିବ, ତାହା ମଧ୍ୟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ହୋଇନାହିଁ। ତେବେ ବୋର୍ଡର ପରୀକ୍ଷା କମିଟି ବୈଠକରେ ବସି ନିଷ୍ପତ୍ତି ନିଆଯିବା ପରେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବା ସହିତ ବୋର୍ଡ ୱେବସାଇଟ୍ରେ ଛଡ଼ାଯିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କିଏ ମାରିଛି ଲମ୍ବା ଛକା? ଅନ୍ତର୍ଜାତୀୟ କ୍ରିକେଟରେ କିଏ ମାରିଛି ସବୁଠାରୁ ଲମ୍ବା ଛକା, ଜାଣିଛନ୍ତି କି? କ୍ରିକେଟ ପ୍ରତିଦିନ କିଛି ନୂଆ ରେକର୍ଡ ହୁଏ, ଆଉ କିଛି ଭାଙ୍ଗେ ପୁରୁଣା ରେକର୍ଡ। କିନ୍ତୁ କ୍ରିକେଟ ଇତିହାସରେ ଏମିତି କିଛି ରେକର୍ଡ ରହିଛି, ଯାହାକୁ ଭାଙ୍ଗିବା ହୁଏତ ଅନ୍ୟ ଖେଳାଳିଙ୍କ ପ୍ରତି କଷ୍ଟକର ହୋଇପାରେ। ଏହି କ୍ରମରେ ଆସନ୍ତୁ ଜାଣିବା କ୍ରିକେଟ ଇତିହାସରେ ସବୁଠାରୁ ଲମ୍ବା ଛକା ମାରିଥିବା ଖେଳାଳି କିଏ। ଏହି ଲିଷ୍ଟରେ ପ୍ରଥମରେ ରହିଛି ପାକିସ୍ତାନର ପୂର୍ବତନ ଅଧିନାୟକ ସହିଦ ଆଫ୍ରିଦି ଓ ସେ 2013ରେ ସାଉଥ ଆଫ୍ରିକା ବିରୁଦ୍ଧରେ ମ୍ୟାଚ୍ ଖେଳି 153 ମିଟରର ଛକା ମାରିଥିଲେ। ଏହି ତାଲିକାରେ ଦୁଇରେ ରହିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ବ୍ରେଟ୍ ଲି ରହିଛନ୍ତି। ସେ 2005ରେ ଇଂଲଣ୍ଡ ବିରୁଦ୍ଧରେ 130 ମିଟର ଛକା ମାରିଥିଲେ। ତୃତୀୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ଟିଲ୍। ତେବେ ସେ 2012ରେ ସାଉଥ ଆଫ୍ରିକା ବିରୁଦ୍ଧରେ 127 ମିଟର ଛକା ମାରିଥିଲେ। ସେହିପରି ଲିଷ୍ଟର ଚତୁର୍ଥରେ ରହିଛନ୍ତି ଇଂଲଣ୍ଡ ଲାଇମ୍ ଲିଭିଙ୍ଗଷ୍ଟନ୍। ତେବେ ସେ 2021ରେ ଏହି ରେକର୍ଡ କରିଥିଲେ। ପାକିସ୍ତାନ ବିରୁଦ୍ଧରେ 122 ମିଟରରେ ଛକା ମାରିଛନ୍ତି ଲିଭିଙ୍ଗଷ୍ଟନ୍। ପଞ୍ଚମରେ ରହିଛନ୍ତି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ କୋରି ଆଣ୍ଡରସନ୍। ତେବେ 2014ରେ କୋରି ଆଣ୍ଡରସନ୍ ଭାରତ ବିରୁଦ୍ଧରେ 122 ମିଟର ଛକା ମାରିଥିଲେ। ଲିଷ୍ଟର ଷଷ୍ଠରେ ରହିଛନ୍ତି ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ମାର୍କ ୱ। ସେ 1997ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 120 ମିଟର ଛକା ମାରିଥିଲେ। ଏହାପରେ ଲିଷ୍ଟର ସପ୍ତମ ସ୍ଥାନରେ ରହିଛନ୍ତି ଜଣେ ଭାରତୀୟ ଯୁବରାଜ ସିଂ। 2007ରେ ଅଷ୍ଟ୍ରେଲିଆ ବିପକ୍ଷରେ 119 ମିଟର ବିଶାଳ ଛକା ମାରିଥିଲେ। ଯୁବରାଜ ସିଂଙ୍କ ପଛକୁ କ୍ୟାପ୍ଟେନ୍ କୁଲ୍, ମାନେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ସେ 2009ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 118 ମିଟର ଛକା ମାରିଥିଲେ। ସେହିପରି ଲିଷ୍ଟର ନବମ ସ୍ଥାନରେ ପୁଣି ଥରେ ସାହିଦ ଆଫ୍ରିଦି ରହିଛନ୍ତି। ସେ 2005ରେ ଅଷ୍ଟ୍ରେଲିଆ ବିପକ୍ଷରେ 118 ମିଟର ବିଶାଳ ଛକା ମାରିଥିଲେ। ଶେଷରେ ଲିଷ୍ଟର ଦଶମ ସ୍ଥାନରେ ରହିଛନ୍ତି ଦ ୟୁନିଭର୍ସ ବସ୍, ମାନେ ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍। ସେ 2010ରେ ଭାରତ ବିପକ୍ଷରେ 116 ମିଟରର ଛକା ମାରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ରଥମରୁ ଦଶମ ଗୋଟିଏ ନିୟମ, ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ତେବେ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ, ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲରେ ଏକ ସମୟରେ ପାଠପଢ଼ା ଆରମ୍ଭ ହେବା ସହିତ ଗୋଟିଏ ସମୟ ମଧ୍ୟରେ ବାର୍ଷିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ତେବେ ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ, ଯେଉଁ କମିଟିରେ 11 ସଦସ୍ୟ ଏବଂ ଦୁଇ ଅଧ୍ୟକ୍ଷ ରହିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଦଶମ ଶ୍ରେଣୀ ପାଇଁ କମିଟିର ସଦସ୍ୟମାନେ ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡରରେ ଜୁନ୍, ନଭେମ୍ବର, ଜାନୁଆରୀ ଏବଂ ମାର୍ଚ୍ଚ ମାସରୁ ଟାର୍ଗେଟ ଭାବେ ସାମିଲ କରାଯିବ। ଜୁନରୁ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା, ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବାର୍ଷିକ ପରୀକ୍ଷା ପରିଚାଳନା କରି ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ସେହିପରି ପୂର୍ବରୁ ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ଲାଗି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଗତ 2 ବର୍ଷ ହେବ ଯୁକ୍ତ 3 ଲାଗି ରାଜ୍ୟରେ ଏକାଡେମିକ୍ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଉଛି। ମାତ୍ର ରାଜ୍ୟରେ ସ୍କୁଲ ସ୍ତରରେ ପ୍ରଥମ ଥର ଲାଗି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ମାତ୍ର ରାଜ୍ୟର ବିଭିନ୍ନ ସ୍କୁଲର ପରିଚାଳନା କମିଟି ସେମାନଙ୍କ ସୁବିଧା ଅନୁଯାୟୀ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଲୋଡ଼ିଥିଲେ। ତେବେ ରାଜ୍ୟ ସ୍ତରରେ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା, ସେଥିରେ ପାଠପଢ଼ା ଆରମ୍ଭ, ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଆଦି ସେମାନଙ୍କ ସୁବିଧା ଅନୁଯାୟୀ ପ୍ରସ୍ତୁତ କରାଯାଇଥିଲା।
ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ କୋର୍ସ ଶେଷ ହେବା ସହିତ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଏବଂ ବାର୍ଷିକ ପରୀକ୍ଷା ପରିଚାଳନାର କୌଣସି ନିର୍ଦ୍ଦିଷ୍ଟତା ନଥିବା ଦେଖିବାକୁ ମିଳିଥିଲା। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁକୁ ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡରରେ ଠିକ୍ ଭାବେ ପ୍ରସ୍ତୁତ କରାଯାଇ ନଥିଲା। ତେବେ ରାଜ୍ୟରେ ସବୁ ସ୍କୁଲରେ ଏକକ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଲାଗି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ୟୁନିଫର୍ମ କ୍ୟାଲେଣ୍ଡର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ପ୍ରତିବର୍ଷ ଶିକ୍ଷାବର୍ଷ ମଧ୍ୟରେ ସବୁ ଶ୍ରେଣୀର ପାଠପଢ଼ା ସହିତ ସରକାରଙ୍କ ସମସ୍ତ ଯୋଜନା ଯେପରି ଏକ ସମୟରେ କାର୍ଯ୍ୟକାରୀ ହୋଇପାରିବ ଏବଂ ପ୍ରତିବର୍ଷ ଏକ ସମୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଶେଷ ହେବ, ସେ ନେଇ ବିଭାଗ ପକ୍ଷରୁ ଉଦ୍ୟମ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ କାଲିଠାରୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି ଆସନ୍ତାକାଲି ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଓ ବିସ୍ତୃତି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ତାରିଖ ଦିନ ବି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜୁନ୍ ଓ ଜୁଲାଇ 14 ତାରିଖ ଯାଏଁ ରାଜ୍ୟରେ ହୋଇଥିବା ନିଅଣ୍ଟିଆ ବର୍ଷାର ସ୍ଥିତି ଏହି ବର୍ଷା ଯୋଗୁଁ କିଛି ମାତ୍ରାରେ ଭରଣା ହୋଇପାରିବ ବୋଲି କୁହାଯାଇଛି। ସକ୍ରିୟ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ଯୋଗୁଁ 3% ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ଗତ 48 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ରାଜ୍ୟର 8% ନିଅଣ୍ଟ ସ୍ଥିତିକୁ ଭରଣା କରିପାରିଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫେରସ୍ତ ହେବ ସାହାରା ଟଙ୍କା। ସାହାରା ନିବେଶକକାରୀ ଫେରସ୍ତ ପାଇବେ ଜମା ଟଙ୍କା, ଫେରି ପାଇବେ ସବୁ। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖୁସି ଖବର ଆସିଛି। ସମସ୍ତ ନିବେଶକଙ୍କ ବର୍ଷ ବର୍ଷ ଧରି ଅଟକି ରହିଥିବା ଜମା ଟଙ୍କା ଶୀଘ୍ର ଫେରସ୍ତ ହେବ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହ ଖୁବ୍ ଶୀଘ୍ର ଏହି ବିଷୟରେ ହୋଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ଏବଂ ସାହାରା ଇଣ୍ଡିଆର ନିବେଶକଙ୍କ ଅଟକି ରହିଥିବା ଜମା ଟଙ୍କା ଫେରସ୍ତ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନର ବିଦେଶ ମନ୍ତ୍ରୀ ନିଖୋଜ, 3 ସପ୍ତାହ ହେବ ମିଳୁନି ପତ୍ତା। ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ କିନ୍ ଗାଙ୍ଗ 3 ସପ୍ତାହ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ତାର ପତ୍ତା ମିଳୁନି। ସେ କେଉଁଆଡ଼େ ଅଛନ୍ତି, ସେ ବିଷୟରେ ଏଯାଏଁ କେହି ବି କିଛି ଟେର ପାଉନାହାନ୍ତି। ତେବେ ଚୀନରେ ରାଜନୈତିକ ଗତିବିଧି ପରିବର୍ତ୍ତନ ହେଉଥିବା ସମୟରେ ତାଙ୍କର ନିଖୋଜ ହୋଇଯିବା ଏବେ ପୁରା ଦେଶରେ ଚିନ୍ତାର କାରଣ ପାଲଟିଛି। ଜଳବାୟୁ ସଙ୍କଟ ଉପରେ ଆଲୋଚନା କରିବାକୁ ଆମେରିକା ରାଜନୈତିଜ୍ଞ ଜନ୍ କେରି ଚୀନରେ ପହଞ୍ଚିବା ବେଳେ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗଙ୍କର ଏଭଳି ନିଖୋଜ ହୋଇଯିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଜନୀତିରେ ଦୀର୍ଘ ବର୍ଷ ସ୍ଥାୟୀ ହୋଇ ରହିଥିବା କିନ୍ ଗାଙ୍ଗ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଅତି ଘନିଷ୍ଠ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, 406 ଜଣଙ୍କୁ ନିଯୁକ୍ତି ପତ୍ର ଦେବେ ନବୀନ। ଆଜି 406 ଜଣଙ୍କୁ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଲୋକସଭା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କୃଷି ଓ କୃଷକ ସଶକ୍ତକରଣ ବିଭାଗ ଅଧୀନରେ 406 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ। ତେବେ ଏଥିରେ 261 ଜଣ ସରକାରୀ କୃଷି ଅଧିକାରୀ, 102 ଜଣ ସରକାରୀ କୃଷି ମନ୍ତ୍ରୀ ଏବଂ 43 ଜଣ ବିହନ ଉତ୍ପାଦନ ଓ ବିପଣନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ନିକଟରେ ତିନୋଟି ବିଭାଗରେ 181 ଜଣଙ୍କୁ ମିଳିଛି ନୂଆ ନିଯୁକ୍ତି। ଏହି ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଗରିବଙ୍କ ସଂଖ୍ୟା। ଏନ୍ଆଇଟିଆଇ ଆୟୋଗ ରିପୋର୍ଟ ଅନୁସାରେ 5 ବର୍ଷ ମଧ୍ୟରେ ଗରିବୀ ସୀମା ରେଖାରୁ ହଟିଛନ୍ତି 13.5 କୋଟି ଲୋକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ମଧ୍ୟରେ ମୋଦି ସରକାର 9 ବର୍ଷର ଶାସନ ପୂରିଗଲାଣି। ମୋଦି ସରକାରଙ୍କ ଅବସରରେ ହୋଇଥିବା ଦୁଇଟି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ରେ 5 ବର୍ଷ ବ୍ୟବଧାନରେ 13.5 କୋଟିରୁ ଅଧିକ ଲୋକ ଗରିବୀ ସୀମା ରେଖାରୁ ବାହାରି ପାରିଛନ୍ତି। ତେବେ ଦେଶରେ ଗରିବଙ୍କ ସଂଖ୍ୟା 14.96% ହ୍ରାସ ଘଟିଥିବା ନୀତି ଆୟୋଗ ପକ୍ଷରୁ କୁହାଯାଇଛି। 2015-16ରେ କରାଯାଇଥିବା ଏନ୍ଏଫ୍ଏଚ୍ଏସ୍ 4 ଓ 2019-21ରେ କରାଯାଇଥିବା ଏନ୍ଏଫ୍ଏଚ୍ଏସ୍ 5ର ତୁଳନା ଆଧାରରେ ନୀତି ଆୟୋଗ ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ଗ୍ରାମୀଣ କ୍ଷେତ୍ରରେ ଗରିବ ସଂଖ୍ୟା 32.59 ପ୍ରତିଶତରୁ ହ୍ରାସ ପାଇ 19.28 ପ୍ରତିଶତରେ ପହଞ୍ଚିଛି। ତେବେ ଉତ୍ତରପ୍ରଦେଶରେ ଗରିବଙ୍କ ସଂଖ୍ୟା ସବୁଠାରୁ ଅଧିକ, ଯାହାକି 3.43 କୋଟି ହ୍ରାସ ଘଟିଛି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫ୍ରଡକୁ ଅଟକାଇବା ପାଇଁ ପ୍ଲାନ୍। ସିମ୍ କାର୍ଡକୁ ନେଇ ସରକାର ଆଣିଲେ ନୂଆ ନିୟମ। ଠକେଇରୁ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ୍। ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହୋଇଗଲାଣି। ଏଭଳି ଅନଲାଇନ୍ ଫ୍ରଡ୍ରେ ସିମ୍କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ୍ କରୁଥିବା ଲୋକ ପ୍ରତ୍ୟେକ ଥର ନୂଆ ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏହି କାରଣ ଯୋଗୁଁ ସିମ୍ କାର୍ଡର ସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟିଏ ଆଇଡିରେ ନଅଟି ସିମ୍ ବ୍ୟବହାର କରୁଛନ୍ତି। ଏନେଇ ସରକାର ଏହାର ସଂଖ୍ୟାକୁ କମ୍ କରି 9ରୁ 4 କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସମ୍ଭବ, ତେବେ ଜଣେ ଲୋକ ଗୋଟିଏ ଆଇଡିରେ କେବଳ ଚାରୋଟି ସିମ୍ ବ୍ୟବହାର କରିପାରିବେ। ତେବେ ଏପରି କରିବା ଦ୍ୱାରା ଅନଲାଇନ୍ ଫ୍ରଡ୍ରୁ ବର୍ତ୍ତି ପାରିବେ। ସରକାର ପ୍ରସ୍ତୁତ କଲେ ଯୋଜନା, ଲୋକଙ୍କୁ ମିଳିବ ଗୋଟିଏ ଆଇଡିରେ ଚାରୋଟି ସିମ୍। ସୂଚନା ଅନୁସାରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଆଇଡିରେ କେବଳ ଚାରୋଟି ସିମ୍ ହିଁ ବ୍ୟବହାର କରିବାର ଲିମିଟ୍ କରିବା ପାଇଁ ବିଚାର କରୁଛନ୍ତି। ତେବେ ସିମ୍ କାର୍ଡକୁ ନିୟନ୍ତ୍ରଣ କରିବାର ଯୋଜନା ପାଇଁ ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିସାରିଲେଣି, ଯାହାକି ଏହି ଗାଇଡଲାଇନ୍ ଅତିଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜିର ସୁନା ଦର, ଟୁଡେଜ୍ ଗୋଲ୍ଡ ରେଟ୍। ତେବେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ। କିଣିବା ପୂର୍ବରୁ ନଜର ପକାଇ ନିଅନ୍ତୁ ଆଜିର ଦାମ ଉପରେ। ତେବେ ମହିଳାଙ୍କ ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ କରେ ସୁନାର ଗହଣା। ପ୍ରତ୍ୟେକ ମହିଳା ଗହଣା ପିନ୍ଧିବା ପାଇଁ ଭଲ ପାଇଥାନ୍ତି। ତେଣୁ ସୁନା କିଣିବା ପାଇଁ ଯାଉଥିଲେ ନଜର ପକାଇ ନିଅନ୍ତୁ କ'ଣ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,270 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 54,980 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 59,980 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବୃଦ୍ଧି ଘଟିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,980 ଟଙ୍କା ଓ 59,980 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,130 ଟଙ୍କା ଓ 60,130 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,980 ଟଙ୍କା ଓ 59,980 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ଆଜି ସକାଳେ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଅଳ୍ପ କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇସାରିଛି। ତେବେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରରେ ତେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 76 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗରିବ ପରିବାରଙ୍କୁ ସରକାର ଦେଉଛନ୍ତି 30,000 ଟଙ୍କାର ଆର୍ଥିକ ସହାୟତା। ଏପରି ଉଠାନ୍ତୁ ଏହି ଯୋଜନାର ଲାଭ। ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବଢ଼ୁଛି ବା ବହୁତ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାର ଲାଗିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମାଜିକ ସ୍ତରରେ ସଶକ୍ତ ହୋଇଥିଲେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା ବିଷୟରେ କହୁଛୁ। ଏହି ଯୋଜନା ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକଙ୍କୁ 30,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, 60 ଟଙ୍କାରେ ଡାଲି ବିକିବେ ସରକାର। ଟମାଟୋ ପରେ ଏବେ ଶସ୍ତାରେ ଡାଲି ବିକିବେ ସରକାର। କିଲୋ ପ୍ରତି 60 ଟଙ୍କାରେ ପାଇପାରିବେ ଗ୍ରାହକ। ନୋଟ୍ କରନ୍ତୁ ଦୋକାନ ନାମ। ତେବେ ଟମାଟୋ ସହିତ ବିଭିନ୍ନ ପନିପରିବାର ଆକାଶଛୁଆଁ ଦର ସମସ୍ତଙ୍କୁ ଅତିଷ୍ଠ କରିଦେଇଥିବା ବେଳେ ଏହା ପଛକୁ ଡାଲିର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ରୋଷେଇ ଶାଳରେ ଚଡ଼କ ମାଡ଼ କରିଛି। ଏପରି ସ୍ଥିତିରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଶସ୍ତା ଦାମରେ ଟମାଟୋ ବିକ୍ରି କରୁଥିବା ବେଳେ ଏବେ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତେବେ ହରଡ଼, ମୁଗ ଓ ବୁଟ ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର ଏବେ ବୁଟ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତ ଡାଲି ବ୍ରାଣ୍ଡ ଜରିଆରେ ସରକାର କିଲୋ ପ୍ରତି 60 ଟଙ୍କା ମୂଲ୍ୟରେ ଉପଭୋକ୍ତାଙ୍କୁ ବୁଟ ଡାଲି ବିକ୍ରି କରିବେ। ଦେଶରେ ଥିବା 703 ନାଫେଡ୍ ଷ୍ଟୋରରେ ଏହାର ବିକ୍ରି ହେବ। ତେବେ ଏହା ବ୍ୟତୀତ ଏନ୍ସିସିଏଫ୍, କେନ୍ଦ୍ରୀୟ ଭଣ୍ଡାର ଓ ମଦର ଡାଏରୀର ସଫଳ ରିଟେଲ ଷ୍ଟୋରରେ ମଧ୍ୟ ଏହା ଉପଲବ୍ଧ ହେବ। ତେବେ ବଜାରରେ ଏବେ ବୁଟ ଡାଲି 70ରୁ 80 ଟଙ୍କା ମୂଲ୍ୟରେ ବିକ୍ରି ମଧ୍ୟ ହେଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ମାନହାନି ମାମଲା 21 ଜୁଲାଇରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ମୋଦି ସରନେମକୁ ନେଇ ମିଳିଥିଲା ଦଣ୍ଡ। ତେବେ ମୋଦି ଉପନାମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିକଟରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କର ଆବେଦନ ଶୁଣାଣିକୁ ରାଜି ହୋଇଛନ୍ତି। ଜୁଲାଇ 21ରେ ଏହାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ତେବେ ଉଲ୍ଲେଖନୀୟ କଥା ହେଉଛି, ରାହୁଲ ଗାନ୍ଧୀ ମୋଦିଙ୍କ ଉପନାମ ଉପରେ ମନ୍ତବ୍ୟ ଦେଇ ଗୁଜୁରାଟର ସୁରଟ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। ଏହି ମାମଲାରେ ସେ ଗୁଜୁରାଟ ହାଇକୋର୍ଟରୁ ମଧ୍ୟ ଆରାମ ପାଇପାରନ୍ତି। ତେବେ ଏହି ନିଷ୍ପତ୍ତି ବିରୋଧରେ ରାହୁଲ ବର୍ତ୍ତମାନ ସୁପ୍ରିମକୋର୍ଟ ନିକଟରେ ପହଞ୍ଚିଛନ୍ତି।